ନମସ୍କାର, ମୁଁ ପବ୍ଲିକ ମନୋଜ, ମନୋଜ ଚରଣ ପବ୍ଲିକ ଆପଣମାନଙ୍କୁ ସ୍ୱାଗତ। ପବ୍ଲିକ ଆପଣମାନେ ଦେଖନ୍ତୁ, ନବୀନ ପଟ୍ଟନାୟକ ପ୍ରଥମ ଯାଇଥିଲେ ଗଣେଶ ପୂଜା ମଣ୍ଡପ ପବ୍ଲିକ ଅଛି ବୁଲିବାକୁ। ପଲିସ ଲୋକ ଯୋଉରା ଧୁମଧାମରେ ଲୋକ ଆପଣମାନେ ପଲିସି ଦେଖୁଛନ୍ତି, ବିରୋଧୀ ପୁରା ପଲିସି ପୁରା ଘାଇଲା କରିଦେଲା ସରକାର। ପଲିସି ଦେଖୁଛନ୍ତି ନବୀନ ପଟ୍ଟନାୟକ ପଲିସି କ'ଣ କରୁଛନ୍ତି। ଗଲା ମାତ୍ର ହାତ ହଲେଇ ଦେଲା ପଲିସି ଲୋକମାନେ ପୁରା ଫୁଲ ଦମରେ। ମାଙ୍କର ପଲିସି ପୂଜା ଚାଲିଛି, ଦୁର୍ଗା ପୂଜା ନବରାତ୍ରି ପଲିସି ମାଙ୍କର ପଲିସି ଚାଲିଛି। ତା ଭିତରେ ପଲିସି ନବୀନ ପଟ୍ଟନାୟକ ତା ଭିତରେ ପଲିସି ଯାଇଛନ୍ତି ପୂଜା ବୁଲିବାକୁ। ଆପଣ ଦେଖୁଛନ୍ତି ଲୋକ ପୁରା ହାଉଜା ପଲିସି ଲୋକଙ୍କ ପଲିସି ମିଡ଼ିଆ ଆଗରେ ଦେଖନ୍ତୁ ନବୀନ ପଟ୍ଟନାୟକ ଲୋକ କ'ଣ ଭଳି କହୁଛନ୍ତି। ଆପଣମାନେ ପଲିସି ଜାଣିଛନ୍ତି, ଦେଖୁଥିବେ, ଜାଣୁଥିବେ ବୋଲି ଆପଣମାନେ କ'ଣ କହୁଥିବେ ମୁଁ କହେ ମିଡ଼ିଆରେ ପଲିସି ଆପଣମାନେ ଦେଖୁଛନ୍ତି। ମୁଁ ବି ପରେ ପରେ ପଲିସି ଭିଡ଼ିଓଟା ହିଁ ବନେଇବା ପାଇଁ ଚେଷ୍ଟା କରୁଛି। ସେ ବାପ ବାପ होता है। 25 ବର୍ଷ ସରକାର ପଡ଼ିଛି, 25 ବର୍ଷ ଶାସନ କରିଥାଏ ନବୀନ ପଟ୍ଟନାୟକ। ଲୋକଙ୍କ ପ୍ରତି ବହୁତ କିଛି ଉନ୍ନତି କରିଛନ୍ତି, ଓଡ଼ିଶା ପାଇଁ ବହୁତ କିଛି ପଲିସି କରିଛନ୍ତି। ସୁଖ ଦୁଃଖର ପଲିସି ଲୋକଙ୍କୁ ବାତ୍ୟା ସମୟରେ ପଲିସି ଆପଣ ବହୁତ କିଛି ଓଡ଼ିଶାକୁ ଆଗକୁ ନେଇଛନ୍ତି, ଓଡ଼ିଶା ପାଇଁ ଉନ୍ନତି କରିଛନ୍ତି। କିଛିଟା ଶଳା ଏଇ ନେତା ମନ୍ତ୍ରୀଙ୍କ ପାଇଁ ଆଜି ପଲିସି ସିଏ ଆଜି ତଳକୁ ଗଲେ। ଏ ନେତା ମନ୍ତ୍ରୀ ପାଇଁ ନବୀନ ପଟ୍ଟନାୟକ ପଲିସି ଲୋକ ବିରୋଧୀ ହଉ, ଜଣେ ଯେଉଁ ଦଳର ନେତା ହଉ, ସେ ପଲିସି ତାକୁ କେବେ ହେଉଛି ଖରାପ କହିବେନି। କିନ୍ତୁ ଶଳା ନେତା ମନ୍ତ୍ରୀ ହଜାର ହଜାର କୋଟି ଟଙ୍କା ଖାଇକି ସେ ଲୁଟ୍ ଆଉ ଲୋକଙ୍କ କତିରେ ପହଞ୍ଚିଲେ ମାନେ ଜିନିଷଟା ବୋଲି ସେଇଥିପାଇଁ ସେ ରାଗିକି ଭୋଟ ଦେଲେ ସରକାର ସେଇକିନା ପୁଣି କ'ଣ ପାଇଁ। କିନ୍ତୁ ଇଏ ଜଣ ପାଇଁ ସମସ୍ତଙ୍କୁ ନେଇକି ଗୋଟେ ସରକାର ନା ଆଉ କ'ଣ ଜଣକୁ ନେଇ ସରକାର? ଆଉ ଛଡ଼ା ଆପଣ ଦେଖ, ନବୀନ ପଟ୍ଟନାୟକ ପ୍ଲସ୍ ଦୁର୍ଗା ପୂଜା ଯେଉଁ ମଣ୍ଡପ ପବ୍ଲିକ ବୁଲି ଯାଉଥିଲେ, ମୁଁ ପ୍ଲସ୍ ଆପରେ ଆଗରୁ ପ୍ଲସ୍ ଭିଡ଼ିଓ ପ୍ଲସ୍ କରିଛି। ଯେଉଁ ମଣ୍ଡପ ବୁଲା ପ୍ଲସ୍ ବିରୋଧୀ ପବ୍ଲିକ ପୁରା ଫୁଲ୍ ଦମରେ ପବ୍ଲିକ ହେଉଛି ଘାରିଛି। ମାଙ୍କର ପୂଜା ମୁଁ ଯାଇଛି, ଆପଣମାନେ ମୁଁ ଆଗରୁ ଗୋଟେ ଭିଡ଼ିଓ କରିଛି, ଆପଣମାନେ ଜାଣିଛନ୍ତି। ନବୀନ ପଟ୍ଟନାୟକ ଯିଏ ବୋଲି ମହା ମଣ୍ଡପ ବୁଲିଛି ବୁଲିବାକୁ, ଦୁର୍ଗା ପୂଜା ମଣ୍ଡପ ଯିବାରେ ହେଉଛି ବୁଲିବାକୁ ଗଲେ। ତା ଭିତରେ ମୋହନ ମାଝୀ ପ୍ଲସ୍ ଯେଉଁ ପ୍ରଥମ ଯେଉଁ ବୁଲିବାକୁ ଯାଇଥିଲେ ଗଣେଶ ପୂଜା, ବିରୋଧୀ ପୁରା ପବ୍ଲିକ ଲାଗିଥିଲା ଝଟକା। ତାପରେ ମୋହନ ମାଝୀ ଗଲେ, ଆମେ ବି ଯିବୁ ବୁଲିବାକୁ ଦୁର୍ଗା ପୂଜା ମଣ୍ଡପ। ପୁଣି ମୋହନ ମାଝୀ ସିଏ ପ୍ଲସ୍ ଦୁର୍ଗା ପୂଜା ପ୍ଲସ୍ ମଣ୍ଡପ ପ୍ଲସ୍ ବୁଲିବାକୁ ଆଇଥିଲେ। ଦେଖିଛନ୍ତି ଆପଣମାନେ ପୁରା କାହାର କେତେ କ୍ରେଜ୍, କାହାର କେତେ ଦମ୍, କାହାର କେତେ ଲୋକପ୍ରିୟତା ପ୍ଲସ୍ ଦେଖିବାକୁ ମିଳୁଛି। ଫୁଲ୍ ଦମ୍ରେ ପ୍ଲସ୍ ବିରୋଧୀ କେହି କାହାକୁ ଛାଡ଼ିବାର ନାହିଁ। ସିଏ ହଗିଲେ ଆମେ ହଗିବୁ, ସିଏ ମୁତିଲେ ଆମେ ମୁତିବୁ। ସିଏ ପ୍ଲସ୍ ଦୁର୍ଗା ପୂଜା ମଣ୍ଡପ ବୁଲିବାକୁ ଗଲେ, ଇଏ ପ୍ଲସ୍ ଦୁର୍ଗା ପୂଜା ମଣ୍ଡପ ପ୍ଲସ୍ ବୁଲିବାକୁ ଗଲେ, କେହି କାହାକୁ ଛାଡ଼ିବାର ନାହିଁ। ଫରକ ଏତିକି କ'ଣ ଫରକ? 25 ବର୍ଷର ଶାସନ, 5 ମାସର, 4 ମାସର ଶାସନ ଭିତରେ ଫରକ। ପ୍ଲସ୍ 25 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ ଲୋକପ୍ରିୟତା ବଢ଼ିଛି। ଓଡ଼ିଶା ଭାରତ ବର୍ଷର ଲୋକପ୍ରିୟତା ଆପଣମାନେ ନବୀନ ପଟ୍ଟନାୟକ ପଡ଼ିଛି କେଉଁ ଭଳିଆ କଥା କମ୍ କାମ ବସି। ଇଏ ତ ହେଉଛି ମୋହନ ମାଝୀ ସରକାର, ବିଜେପି ସରକାର, 4 ମାସର ସରକାର କ'ଣ କରିଛି ଆପଣମାନେ ଜାଣିଛନ୍ତି। ଆପଣମାନେ କମେଣ୍ଟ ମାଧ୍ୟମରେ କିଛି କହିବେ। ସରକାର କ'ଣ କରୁଛି ଲୋକଙ୍କ ପାଇଁ, କ'ଣ କରୁଛି ଆପଣମାନେ କିଛି ଜାଣୁଛନ୍ତି। ଭଲ କରିଛି, ଖରାପ କରିଛି, ରଙ୍ଗ ବଦଳୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ହେଉଛି କହିବେ। ଠିକ୍ କି ଭୁଲ ମୋତେ କମେଣ୍ଟ ମାଧ୍ୟମରେ। ଫୁଲ୍ ଦମରେ ପ୍ଲସ୍ ସରକାର ପୁରା ଚାଲିଛି, ବିରୋଧୀ କେହି କାହା ଛାଡ଼ିବାର ନାହିଁ। ଘରେ ଘରେ ପ୍ଲସ୍ ଏଇନା ହେଉଛି ନେତା ଦେଖିକି ପ୍ଲସ୍ ଆପଣମାନେ ପଲିଟିକ୍ସ ଆମ ଦେଶରେ ଫୁଲ୍ ଦମରେ ପ୍ଲସ୍ ଚାଲିଛି। ପଲିଟିକ୍ସ ଗୋଟେ ଏମିତି ପ୍ଲସ୍ ମୁଁ କହୁନି, ଘରେ ଘରେ ପ୍ଲସ୍ ଏଥର ହେଉଛି ପଲିଟିକ୍ସ। ଆଉ କହିମି କ'ଣ, ଯେଉଁ କାମରେ ସେଇ କାମରେ ପ୍ଲସ୍ ପଲିଟିକ୍ସ। ଆପଣମାନେ ଦେଖନ୍ତୁ, ଦୁର୍ଗା ପୂଜା ମଣ୍ଡପ ପ୍ଲସ୍ ବୁଲିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ, ତାପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରା ଫୁଲ୍ ଦମରେ ପୁରା ଭିଡ଼ ପୁରା ଚାଲିଛି। ଲୋକ ପୁରା ଦେଖି ମିଡ଼ିଆ ଆଗରେ ଭାବ ବିହ୍ୱଳ ପୋଲିସ ପରେ ହେଇଯାଉଛନ୍ତି। କାହାର କେତେ କ୍ରେଜ୍ ଆପଣମାନେ ମୋତେ କହିବେ। ପ୍ଲସ୍ ଗୋଟିଏ କଥା, ଗୋଟେ ମିଡ଼ିଆ ପ୍ଲସ୍ ମୁଁ ଦେଖୁଥିଲି, ଗୋଟେ ସୁନା ରୂପା ପ୍ଲସ୍ ପିନ୍ଧିକି ଗୋଟେ ସ୍ତ୍ରୀ ଲୋକଟେ ସେ କହୁଥାଏ, ଯୋଉ କାନ୍ଦି କାନ୍ଦି ଯେଉଁଭଳିଆ ହେଉଛି କହୁଥାଏ ନବୀନ ପଟ୍ଟନାୟକ ଏମିତି ସେମିତି। ସିଏ ପ୍ଲସ୍ ଜଣେ ନେତା ନା କ'ଣ ସେ ଜଣେ ଏରିଆର କହୁ କହିପାରିନି। ସୁନା ରୂପା ସେ ପୁରା ପିନ୍ଧିକି ଯାହା ହଉଥାଏ କାନ୍ଦି କୁନ୍ଦି ପକଉଥାଏ। ଆପଣମାନେ ପ୍ଲସ୍ ଦେଖୁଥାନ୍ତି, ୟାର କିଛି ଦୁଃଖ ନାହିଁ, ଖାଲି ନାଁକୁ ଭଲ ମିଡ଼ିଆ ଆଗରେ ଖାଲି ହେଉଛି କାନ୍ଦୁଛି। ଯିଏ ଓଡ଼ିଶାବାସୀ ସାଧାରଣ ଜନତା ଯିଏ ପ୍ଲସ୍ କାନ୍ଦୁଛନ୍ତି ତାଙ୍କୁ ମିଡ଼ିଆରେ ଦେଖେଇବନି। ସିଏ ତ କହୁଛି ସୁନା ରୂପା ମିଡ଼ିଆ କ'ଣ ନାଇଁ କି ତା ଇଏ ହେଉଛି କାନ୍ଦୁଛି, କାହିଁକି ନା ସିଏ ଜଣେ ପ୍ଲସ୍ ନେତା ମୁଁ ତାଙ୍କୁ ପ୍ଲସ୍ ଦେଖୁଛି ପ୍ରବଳ ସୁନା ଫୁନା ନାଇକି ପୁରା ଆପଣଙ୍କ ସୋସିଆଲ ମିଡ଼ିଆରେ ରହୁଛି ଭାଇରାଲ ପୁରା। ସିଏ ନାଇଥିବେ, ଦେଖୁଛ ନା ଦେଖୁନି? ଦେଖିଛ ନା ଆପଣମାନେ ସୋସିଆଲ ମିଡ଼ିଆରେ ପୁରା ନାଚିଲୋ ବାପରେ ହଜ। ସିଏ ଶଳା କୋଟିପତି ମାନେ ନବୀନ ପଟ୍ଟନାୟକ ପ୍ଲସ୍ ଭୁଲି ପାରୁନାହାନ୍ତି, କାହିଁକିନା ହଜାର ହଜାର କୋଟି ଟଙ୍କା ସେ ଖାଇଛନ୍ତି ତ ସେଇଥିପାଇଁ ନବୀନ ପଟ୍ଟନାୟକ ପୋଲିସ ଭୁଲି ପାରୁନାହାନ୍ତି। ଠିକ୍ ନା ଭୁଲ ମୋତେ ସେ କହିବେ। କୋଟି କୋଟି ଟଙ୍କା ଯେଉଁମାନେ ଖାଇଛନ୍ତି ନବୀନ ପଟ୍ଟନାୟକ ସେ ଭୁଲି ପାରୁନାହାନ୍ତି। ସାଧାରଣ ଜନତା ଯିଏ ସିଏ ପ୍ଲସ୍ ଭୋଗୁଛନ୍ତି, ତାଙ୍କର କିଛି ନାହିଁ କି ନା ଗଲେ ଆଖିରେ ଖାଲି ଲୁହ ଖାଲି ବାହାର କରୁଛନ୍ତି। ଠିକ୍ ନା ଭୁଲ ଆପଣମାନେ ମୋତେ ଟିକେ ହେଉଛି କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଜୟ ଜଗନ୍ନାଥ। ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଏ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଏ। ରହୁଛି।